ରାଜପଥ ଡିଭାଇଡରରେ ପିଟିହୋଇ ମଟରସାଇକେଲ ଚାଳକ ଗୁରୁତର। ଜାତୀୟ ରାଜପଥ 53 ଭୁବନ ଥାନା ଅନ୍ତର୍ଗତ ବାଜିରାଉତ କଲେଜ ଛକ ନିକଟରେ ଡିଭାଇଡରରେ ପିଟିହୋଇ ଜଣେ ମଟରସାଇକେଲ ଚାଳକ ଗୁରୁତର ହୋଇଛନ୍ତି। ଗୁରୁତର ହେଲେ ଦେବଗଡ଼ କୁଲେଇ ଗ୍ରାମର ଦେବଙ୍ଗର ଗଡ଼ନାୟକ। ଦେବଙ୍କର ନିଜ ମଟରସାଇକେଲରେ ଚାକିରି କରୁଥିବା ସ୍ଥାନ ଯାଜପୁର ଟାଟା ପ୍ଲାଣ୍ଟ ଯାଉଥିବା ବେଳେ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଦେବଙ୍ଗରର ଗୋଡ଼ ଓ ମୁଣ୍ଡରେ ଆଘାତ ହୋଇଛି। ତେବେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶୁ ଚିକିତ୍ସା ପରେ ଗୁରୁତର ଥିବାରୁ ବେଗମ୍ବରଙ୍କୁ କଟକ ଅଶ୍ୱିନ ହସ୍ପିଟାଲକୁ ପଠାଯାଇଛି। ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନ।